ଦେଶରେ ଅନେକ ପ୍ରକାର ଗାଡି ଆପଣ ମାନେ ଦେଖିଥିବେ, ଯାହା ଆମେ ଦୈନନ୍ଦୀନ ଜୀବନରେ ବ୍ୟବହାର କରିଥାଉ। କିନ୍ତୁ କେବେ ଭାରତୀୟ ସେନା କଥା ଚିନ୍ତା କରିଛନ୍ତି କି, ସେନାରେ କେଉଁ ପ୍ରକାର ଗାଡି ବ୍ୟବହାର କରାଯାଇଥାଏ? ତେବେ ଆଜିର ଏପିସୋଡରେ ଆମେ ଏମିତି ୫ଟି ଗାଡି ବିଷୟରେ କହିବାକୁ ଯାଉଛୁ, ଯାହା ବହୁତ ଶକ୍ତିଶାଳୀ, ମଜବୁତ ହେବା ସହିତ ସୀମାର ପ୍ରହରୀ ବା ସାଥୀ ମଧ୍ୟ, ଯାହାକୁ ନେଇ ପାକିସ୍ତାନ ଏବଂ ଚୀନ୍‌ର ସେନା ଇର୍ଷା କରନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ୫ଟି ଗାଡି ବିଷୟରେ, ଯାହା ଭାରତୀୟ ସେନାର ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ମାରୁତି ସୁଜୁକି ଜିପ୍ସି। ରାଜସ୍ଥାନ ଥର୍ ମରୁଭୂମି ମଧ୍ୟରେ ପାକିସ୍ତାନ ସୀମା ହେଉ କିମ୍ବା କାଶ୍ମୀର ଉପତ୍ୟକାରେ ଥିବା ପର୍ବତର ସଂକୀର୍ଣ୍ଣ ରାସ୍ତା ହେଉ, ସେନାରେ ଏହି ଗାଡ଼ି ସମସ୍ତଙ୍କର ସାଥୀ। ଦେଶର ବୃହତ୍ତମ କାର୍ କମ୍ପାନୀ ଭାବରେ ପରିଚିତ ମାରୁତି ସୁଜୁକି ଜିପ୍ସି ଦେଶର ପ୍ରତ୍ୟେକ ଅଞ୍ଚଳରେ ଭାରତୀୟ ସେନାର ସାଥୀ ଅଟେ। ଏହି car 4x4 wheel drive ଏହାକୁ ସେନାରେ ସବୁଠାରୁ ପସନ୍ଦଯୋଗ୍ୟ କାର୍ ଭାବରେ ପରିଚିତ ହୋଇଥାଏ। ଏହା 1.3 ଲିଟର ଟର୍ବୋ ଚାର୍ଜ ଇଞ୍ଜିନ୍ ଦ୍ୱାରା ଚାଳିତ, ଯାହା 80 ବିଏଚ୍ପିର ସର୍ବାଧିକ ଶକ୍ତି ଉତ୍ପାଦନ କରିଥାଏ। ତେବେ ସାଧାରଣ ଲୋକଙ୍କ ପାଇଁ କମ୍ପାନୀ ଏହି କାର୍ ଉତ୍ପାଦନ ବନ୍ଦ କରିଦେଇଛି, କିନ୍ତୁ ଏହା ଭାରତୀୟ ସେନାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ମହିନ୍ଦ୍ରା ସ୍କର୍ପିଓ। ମହିନ୍ଦ୍ରା ସ୍କର୍ପିଓ ଏକ ଶକ୍ତିଶାଳୀ ଗାଡ଼ି ଅଟେ। ମାର୍କେଟରେ ବିକ୍ରି ହେଉଥିବା ଅନ୍ୟ ସ୍କର୍ପିଓ ଗାଡ଼ି ଅପେକ୍ଷା ଏଥିରେ ସେନା ପାଇଁ କିଛି ଖାସ୍ ପରିବର୍ତ୍ତନ କରାଯାଇଥାଏ। ଲଦାଖ ପରି କଠିନ ଅଞ୍ଚଳରେ ପେଟ୍ରୋଲିଂ ପାଇଁ ଭାରତୀୟ ସେନା ଏହି ଗାଡ଼ିକୁ ବ୍ୟବହାର କରିଥାନ୍ତି। କେବଳ ଏତିକି ନୁହେଁ, ଚୀନ ସୀମାରେ ଥିବା ITBP ଯବାନମାନଙ୍କ ପାଇଁ ଏହି ଗାଡ଼ିର ନିଜସ୍ୱ ଭୂମିକା ରହିଛି। ଏଥିରେ 2179 ସିସିର ଏମ୍ ହକ୍ ଇଞ୍ଜିନ୍ ରହିଛି। ଏହା 140 ବିଏଚ୍ପି ଶକ୍ତି ଏବଂ 320 NM pick torque generate କରିଥାଏ। ଏହି ଗାଡ଼ି ସେନା ଅଧିକାରୀଙ୍କ ପାଇଁ ମଧ୍ୟ ବେଶ୍ ବ୍ୟବହୃତ ହୋଇଥାଏ। ଟୋୟୋଟା ଫର୍ଚୁନର। ଟୋୟୋଟା ଫର୍ଚୁନର କେବଳ ସୁନ୍ଦରତାରେ ନୁହେଁ, ବରଂ ସେହି ଗାଡ଼ିର କାମ ମଧ୍ୟ ଜବରଦସ୍ତ ଅଟେ। ଏହି ଗାଡ଼ି ବହୁତ ପ୍ରଭାବଶାଳୀ ଯାନ ଅଟେ। ଏଥିପାଇଁ ଭାରତୀୟ ସେନା ଏହାର ଏକ୍ସୟୁଭିର ବ୍ୟବହାର ଲଦାଖ ପରି ଅଞ୍ଚଳରେ ଦେଶର ସୁରକ୍ଷା ପାଇଁ କରିଥାନ୍ତି। ଏହି ଏକ୍ସୟୁଭି ଉଭୟ ପେଟ୍ରୋଲ ଓ ଡିଜେଲ ଭଳି ଦୁଇଟି ବିକଳ୍ପ ସହିତ ଆସିଥାଏ। ଏହି ଗାଡ଼ିଟି ପାଙ୍ଗୋଙ୍ଗ ହ୍ରଦ ଚୀନ ସୀମା ନିକଟରେ ପେଟ୍ରୋଲିଂରେ ମଧ୍ୟ ବ୍ୟବହୃତ ହୁଏ। ଏହା 2755 ସିସି ଇଞ୍ଜିନ୍ ଦ୍ୱାରା ଚାଳିତ, ଯାହା 200 ବିଏଚ୍ପିର ସର୍ବାଧିକ ଶକ୍ତି ଏବଂ 420 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିଥାଏ। ମିତ୍ସୁବିସି ପାଜେରୋ। ଉତ୍ତର ପୂର୍ବ ଅଞ୍ଚଳରେ ପେଟ୍ରୋଲିଂ ପାଇଁ ଭାରତୀୟ ସେନା ମିତ୍ସୁବିସି ପାଜେରୋ ଏସ୍ୟୁଭି ନିଜ ଜାହାଜରେ ସାମିଲ କରିଛନ୍ତି। ସିକିମ୍ ଅଞ୍ଚଳରେ ବରିଷ୍ଠ ସେନା ଅଧିକାରୀମାନେ ଏହି ଗାଡ଼ିରେ ପେଟ୍ରୋଲିଂ କିମ୍ବା ପରିଦର୍ଶନ କରୁଥିବା ଦେଖିବାକୁ ମଧ୍ୟ ମିଳିଥାଏ। ଚାରି ହ୍ୱିଲ୍ ଡ୍ରାଇଭ୍ ମୋଡ୍ ଥିବା ଏହି କାର୍ 2835 ସିସିର ଇଞ୍ଜିନ୍ ସହ ସର୍ବାଧିକ 118 ବିଏଚ୍ପି ଶକ୍ତି ଏବଂ 292 ଏନ୍ଏମ୍ର ପିକ୍ ଟର୍କ ଜେନେରେଟ୍ କରିଥାଏ। ତେବେ ସେନା ପାଇଁ ଏହି ଧରଣର କାର୍ ବହୁତ କମ୍ ୟୁନିଟ୍ରେ ଅର୍ଡର କରାଯାଇଛି। ମହିନ୍ଦ୍ରା ମାକ୍ସମେନ୍। ଏହି ମହିନ୍ଦ୍ରା ଗାଡ଼ି ବାସ୍ତବରେ ଏକ ଯୁଦ୍ଧ ଯାନ ଅଟେ। ଗାଡ଼ିଟି ଏକ ବାହୁବଳୀ ଯାନ ପରି ଦେଖାଯାଉଥିବା ବେଳେ ଏହା ବୁଲେଟ୍ ପ୍ରୁଫ୍ ମଧ୍ୟ। ମହିନ୍ଦ୍ରା କମ୍ପାନୀ ଏକ ସ୍ୱତନ୍ତ୍ର ୟୁନିଟ୍ ସେନା ପାଇଁ ଏଭଳି ଯାନ ତିଆରି କରିବା ପାଇଁ ନିଯୁକ୍ତ ଥାଏ। ଏହି ଗାଡ଼ିରେ ଲ୍ୟାଣ୍ଡମାଇନ୍ରୁ ମଧ୍ୟ ବଞ୍ଚିବାର ସକ୍ଷମତା ଅଛି। ଯୁଦ୍ଧ କ୍ଷେତ୍ରରେ 6ରୁ ଅଧିକ ସୈନିକଙ୍କୁ ନେଇକି ଯିବା ପାଇଁ ଏହାର ବହୁଳ ବ୍ୟବହାର କରାଯାଇଥାଏ। ଏହି ଗାଡ଼ିରେ ମେସିନ୍ ଫିକ୍ସ ମାଉଣ୍ଟ ଓ ନାଇଟ୍ ଭିଜନ ଫେସିଲିଟି ଭଳି ଅନେକ ଗୁଡ଼ିଏ ଫିଚର୍ସ ରହିଛି। ତେବେ ଏହା ହେଉଛି ସେଇ ୫ଟି ଗାଡ଼ି, ଯାହା ଭାରତୀୟ ସେନାର ବଳକୁ ଆହୁରି ସୁଦୃଢ଼ କରିବା ସହ ଗର୍ବ ଏବଂ ଗୌରବକୁ ବଜାୟ ରଖିଥାଏ। ତେବେ ଏହି ଗାଡ଼ିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।